ଭାରତକୁ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଧମକ। ସାଉଦି ଆରବ ସହ ଚୁକ୍ତି ପରେ ମୁହଁ ଫୁଟାଣି କହିଲେ, ଭାରତ ଆମ ଅସ୍ତିତ୍ୱ ପାଇଁ ବିପଦ। ସାଉଦି ଆରବ ସହ ଐତିହାସିକ ପ୍ରତିରକ୍ଷା ଚୁକ୍ତି ପରେ ଭାରତକୁ ପରୋକ୍ଷରେ ପାକିସ୍ତାନର ଧମକ। ଏହି ଚୁକ୍ତି ମୁତାବକ ସାଉଦି ଆରବ ପାକିସ୍ତାନକୁ ଯୁଦ୍ଧ ବେଳେ ସହଯୋଗ କରିବ। ଖାଲି ସେତିକି ନୁହେଁ, ପାକିସ୍ତାନ ଏଥର ସାଉଦି ଆରବକୁ ପରମାଣୁ ବୋମା ତିଆରି ଟେକ୍ନିକ୍ ଦେବାକୁ ମଧ୍ୟ ପ୍ରସ୍ତୁତ ଥିବା କଥା କହିଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ସାଉଦି ଆରବ ସହ ଚୁକ୍ତି ସ୍ୱାକ୍ଷର କରିବାର 4 ଦିନ ପରେ ଭାରତକୁ ନାଲି ଆଖି ଦେଖାଇବାକୁ ଭୁଲି ନାହାନ୍ତି ପାକ୍ ମନ୍ତ୍ରୀ। କାଶ୍ମୀର ପ୍ରସଙ୍ଗରେ ଭାରତ ପାକିସ୍ତାନ ପାଇଁ ବିପଦ ବୋଲି ଏକ ସ୍ଥାନୀୟ ଟିଭି ଚ୍ୟାନେଲ ସାକ୍ଷାତକାରରେ କହିଛନ୍ତି। ଭାରତ ବିରୋଧରେ ଏକ ଶକ୍ତିଶାଳୀ ଇସଲାମିକ ସାମରିକ ମେଣ୍ଟ ପାଇଁ ଆସିଫ ଗୁରୁତ୍ୱାରୋପ କରିବା ସହ ସାମରିକ ମେଣ୍ଟର ବିସ୍ତାର ପାଇଁ ଆହ୍ୱାନ ଦେଇଛନ୍ତି। ଏହା ଭାରତକୁ ପ୍ରତ୍ୟକ୍ଷ ଧମକ ବୋଲି ମଧ୍ୟ ବିବେଚନା କରାଯାଉଛି। ପାକିସ୍ତାନ ସାଉଦି ଆରବ ପ୍ରତିରକ୍ଷା ଚୁକ୍ତି ଅନୁଯାୟୀ କୌଣସି ଗୋଟିଏ ରାଷ୍ଟ୍ର ବିରୋଧରେ ଆକ୍ରମଣ ଉଭୟ ରାଷ୍ଟ୍ର ବିରୋଧରେ ଆକ୍ରମଣ ବୋଲି ବିବେଚନା କରାଯିବ। ଏହାକୁ ଇସ୍ରାଏଲ ବିରୋଧୀ ଇସଲାମିକ ନାଟୋ ପ୍ରତିଷ୍ଠା ପାଇଁ ଏକ ବ୍ୟାପକ ପ୍ରୟାସ ବୋଲି ବି କୁହାଯାଉଛି। ଗତ ସେପ୍ଟେମ୍ବର 15 ତାରିଖରେ ପାକିସ୍ତାନ ଓ ସାଉଦି ଆରବ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ସେପଟେ ସାଉଦି ଆରବ ସହ ଭାରତର ସମ୍ପର୍କ ଭଲ ରହିଛି। ତେଣୁ ଏହି ଚୁକ୍ତି ପରେ ପ୍ରତିକ୍ରିୟା ରଖିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ଭାରତ କହିଛି, ଭାରତ ଓ ସାଉଦି ଆରବ ମଧ୍ୟରେ ଏକ ରଣନୈତିକ ଭାଗିଦାରୀ ରହିଛି, ଯାହା କ୍ରମାଗତ ଭାବରେ ସୁଦୃଢ଼ ହେବାରେ ଲାଗିଛି। ଏଣୁ ଭବିଷ୍ୟତରେ ଉଭୟ ଦେଶ ପରସ୍ପର ସ୍ୱାର୍ଥ ରକ୍ଷା ପାଇଁ ଯତ୍ନଶୀଳ ହେବେ ବୋଲି ଆଶା ପ୍ରକାଶ କରିଛି ଭାରତ। ସେପଟେ ଅପରେସନ ସିନ୍ଦୁରକୁ ନେଇ କୌଣସି ସିଧାସଳଖ ବିବୃତ୍ତି ରଖିନଥିଲା ସାଉଦି ଆରବ। ଏକ ସାକ୍ଷାତକାରରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଏହି ଚୁକ୍ତିରେ ଯୋଗ ଦେବାକୁ ସବୁ ମୁସଲମାନ ଦେଶଗୁଡ଼ିକ ପାଇଁ ରାସ୍ତା ଉନ୍ମୁକ୍ତ ରହିଛି। ସେମାନେ ଏକତ୍ରିତ ହୋଇ ନିଜ ଅଞ୍ଚଳର ତଥା ନିଜ ଦେଶର ସୁରକ୍ଷାର ଗୁରୁଦାୟିତ୍ୱ ନେଇପାରିବେ। ସେ ଆହୁରି କହିଛନ୍ତି, ଭାରତ ଓ ପାକିସ୍ତାନ ସ୍ୱାଧୀନ ହେବା ପରେ କାଶ୍ମୀରକୁ ନେଇ ଚାରି ଚାରି ଥର ଯୁଦ୍ଧ କରିସାରିଲାଣି। ଏଣୁ ଇସଲାମାବାଦ ମଧ୍ୟ ନିଜ ଅସ୍ତିତ୍ୱ ପ୍ରତି ଭାରତକୁ ବିପଦ ଭାବରେ ଦେଖୁଛି। ବିଶେଷ କରି ଅପରେସନ ସିନ୍ଦୁର ପରେ ଏହି ବିପଦ ବଢ଼ିଛି। ତେବେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଲଗାତାର ଭାରତକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଧମକ ଦେଇ ଆସୁଛି, ଯାହାର କଡ଼ା ଜବାବ ଦେଇ ଆସୁଛି ଭାରତ। Bureau report, Kanak news.